ସ୍ୱପ୍ନ ଦେଖିଲା ପରେ ରିଏଲିଟିକୁ ସ୍ୱପ୍ନାତ୍ମକ କରିବା ଗୋଟେ କବିର କାମ। ଆଉ ସେଇଟା ଜଣେ ଯଦି ନ ବୁଝିବ, ସେ କବିତା କେବେ ଏନ୍ଜୟ କରିପାରିବନି, ସେ ଗୀତି କବିତା ହଉ, କବିତା ହଉ, ଯାହା। ଏତିକି କଥା ହିଁ ମୋର କହିବାର। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଯିବି।
ଦୀପ ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ହରେତ୍ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ।
ଚୁନି ଲାଗିବ ଦେଖ।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଦ୍ୟାନ୍ୟଗମ୍ୟ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈନାଥಂ।
ମୋ ପରିଚୟ ହେଲା, ମୁଁ ସ୍ମୃତି ରଞ୍ଜନ ତ୍ରିପାଠୀ। ମୁଁ ପ୍ରତିଷ୍ଠାତା ଓ ପରିଚାଳନା ସମ୍ପାଦକ ପ୍ରତିଶ୍ରୁତି ପରିବାର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ମୁଁ ଏଇ ସଞ୍ଚାଳନା ସଂଯୋଜନା ଦାୟିତ୍ୱ ନେଇଛି।
କ'ଣ କହିବେ, ଆଜି ଲୋକାର୍ପଣ ପୁସ୍ତକ?
ଆଜି ଆମର ପ୍ରତିଶ୍ରୁତିର ଯିଏ ଉପଦେଷ୍ଟା ଅଛନ୍ତି ଶ୍ରୀମତୀ ପ୍ରଭାତ ନଳିନୀ ଛୋଟରାୟ ମହୋଦୟା, ତାଙ୍କର ଆଜି ଦୁଇଟି ପୁସ୍ତକ ଲୋକାର୍ପଣ ହେଇଛି। ଗୋଟିଏ ହେଲା ଅନାଗତ, ଆଉ ଗୋଟିଏ ହେଲା ଭ୍ରମଣର ସ୍ୱର୍ଗ ଓଡିଶା। ଏ ଦୁଇଟି ବହୁତ ଜୀବନ୍ତ ହେଇଛି। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ଏ ଦୁଇଟି ଭଲ ଭାବରେ ଲୋକାଦୃତ ହେଉ ଏବଂ ତାଙ୍କର ଏ ସାରସ୍ୱତ ଜୀବନ ଆହୁରି ଆଗକୁ ଯାଉ।
ଉଭୟକୁ ଠିକ୍ ସୁଚାରୁ ରୂପେ ତୁଲେଇକି ସଂସାର ଚଲାନ୍ତି, ସେ ବିଷୟରେ କୁହନ୍ତୁ।
ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଗୋଟେ ମାନେ ଗଭୀର ପ୍ରଶ୍ନଟେ ମୋତେ ଶ୍ୟାମବାବୁ ପଚାରିଦେଲେ, ତଥାପି ମୁଁ ତାର ଉତ୍ତର ଦେବି। ପ୍ରଥମେ ମୁଁ ଜଣେ କର୍ମଜୀବିନୀ ଆଉ ଗୃହିଣୀ, ମାନେ ସାଂସାରିକ ସ୍ତ୍ରୀ ବା ଯାହା ବି କୁହନ୍ତୁ, ସବୁଥିରେ ମୁଁ ସମ୍ପୃକ୍ତ ଅଛି। ଆଉ କର୍ମ ମାନେ ଅଫିସ କାର୍ଯ୍ୟ ଭିତରେ ବି ଘର କାମ ଥାଏ। ଆଉ ସେମିତି ଯେ ଆମେ ଚାକିରି କରୁଛୁ ବୋଲି କୌଣସି କାମ ଘରର କାମ କରୁନୁ, ସେମିତି ତ କିଛି ମାନେ ନାହିଁ। ଆଉ କେହି ବି ହୁଏତ ବିଶ୍ୱାସ କରେ, ମୋ ପିଲାଙ୍କର ଦାୟିତ୍ୱ ସବୁ ନେଇ ମୁଁ ଅଫିସ ଯାଏ। ଆଉ ତା ମୋତେ କେହି
ଉନ୍ମୋଚିତ ହେଇଛି, ବହୁତ କିଛି ଲେଖନ୍ତି, କିନ୍ତୁ ତାଙ୍କ ବିଷୟରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ସେ ଜଣେ କର୍ମଜୀବିନୀ, ସାହିତ୍ୟ ସହିତ ଜଡ଼ିତ ଅଛନ୍ତି ବହୁତ ବର୍ଷ ହେଲା, ତା ସହିତ ସେ ସେକ୍ରେଟେରିଏଟରେ ଜବ୍ କରନ୍ତି। ତେବେ ଜୀବନ ଏବଂ ସାହିତ୍ୟିକ ଜୀବନ, ଯେଉଁଟା ଲିଟରେଚର ଲାଇଫ୍, ଆପଣ ନିଜର ବୃତ୍ତି ଏବଂ ନିଜ ରୁଚି ଯେଉଁଟା ସାହିତ୍ୟ, ତାକୁ କେମିତି
ପରିଚୟ।
ମୁଁ ପ୍ରଭାତ ନଳିନୀ ଛୋଟରାୟ।
କ'ଣ କହିବେ, ଆଜି ଏଥେନା ବୁକ୍ସ ଲୋକାର୍ପଣ?
ହଁ, ଆଜି ମୋର ଦୁଇଟା ବହି ଲୋକାର୍ପିତ ହେଉଛି। ଏଇଟା ମୋର ଦ୍ୱିତୀୟ ଆଉ ତୃତୀୟ କବିତା ସଂକଳନ। ପ୍ରଥମ ମୋର ଦ୍ୱିତୀୟ କବିତା ସଂକଳନ ହେଉଛି ଭ୍ରମଣର ସ୍ୱର୍ଗ ଓଡିଶା, ଯାହା ପର୍ଯ୍ୟଟକମାନଙ୍କର ଓଡିଶା ଭ୍ରମଣ ଉପରେ ଆଧାରିତ। ଆଉ ଦ୍ୱିତୀୟଟି ହେଉଛି ଅନାଗତ, ଏଇଟା ଗୋଟେ ପ୍ରେମମୂଳକ କବିତା। ଏଥିରେ ସମର୍ପଣଗତ ପ୍ରେମ, ଅନନ୍ତ ପ୍ରତୀକ୍ଷା, ୟା ଉପରେ ଆଧାରିତ ଏସବୁ। ଭ୍ରମଣର ସ୍ୱର୍ଗ ଓଡିଶା ଉପରେ ମୁଁ ପର୍ଯ୍ୟଟକମାନଙ୍କୁ ପୁରା ଆମର 30ଟି ଜିଲ୍ଲାର ସବୁ ପର୍ଯ୍ୟଟନ ସ୍ଥଳୀ ବୁଲେଇଛି। ଆଉ ତାଙ୍କୁ ଓଡ଼ିଶାର ତାଙ୍କ ଯେଉଁ ପ୍ରତି ଜାଗା ପଛରେ ଥିବା ଧାର୍ମିକ, ଐତିହାସିକ, ପୌରାଣିକ ତଥ୍ୟ ତାଙ୍କୁ ପ୍ରଦାନ କରିଛି। ଆଉ ଓଡ଼ିଶାର ଆମର ଐତିହ୍ୟ ବିଷୟରେ ମୁଁ ତାଙ୍କୁ ସୂଚନା ପ୍ରଦାନ କରିଛି।
ଗେଷ୍ଟ କିଏ କିଏ ଆଜି ଅଛନ୍ତି, ଅତିଥି?
ଆଜି ଅଛନ୍ତି ସଭାପତି ଅଛନ୍ତି ସୁରେଶ ଛୋଟରାୟ ଆଉ ରଜନୀ ରଞ୍ଜନ ଦାଶ ଆଉ ପ୍ରଦୀପ ବିଶ୍ୱାଳ, ଅଖିଳ ମିଶ୍ର, ଏମାନେ ସବୁ ସଭାପତିତ୍ୱ କରୁଛନ୍ତି।
ମାନେ ଏଇଟା କେତେ ବର୍ଷ ହେଲା କରିଗଲେଣି ପ୍ରୋଗ୍ରାମ ଏଇଟା ଆପଣ?
ମୁଁ ତ ମୋର ସ୍କୁଲ କ୍ୟାରିୟରରୁ ମୁଁ ଲେଖା ଲେଖି କରୁଛି, କିନ୍ତୁ ବହି ମୋର 2021ରେ ମୋର ପ୍ରଥମ ବହିଟା ସଂକଳନ ହେଇଥିଲା ଭାବନାରୁ ଆଞ୍ଜୁଳାଏ। ଆଉ ସେଇଟା କରୋନା ପାଇଁ ଲୋକାର୍ପିତ ହେଇପାରିଲାନି, ସେଇଟା ଭର୍ଚୁଆଲି ଲୋକାର୍ପିତ ହେଇଥିଲା। ଆଉ ଏଇଟା ପରେ ଦ୍ୱିତୀୟ ତୃତୀୟ କବିତା ସଂକଳନ ଏବେ ଏଇଟା।
ଅଭିନନ୍ଦନ। ଏଇଟା ହଁ, ମୋ ନାଁ ରାଜକିଶୋର ଦାସ।
ଆପଣ ପରିଚୟ
ଏଥେନା ବୁକ୍ସର ମୁଁ ପରିଚାଳନା କରେ ଏଥେନା ବୁକ୍ସର। ମୁଁ ପ୍ରତିଷ୍ଠାତା ବୋଲି କହିଲେ ବି ଭୁଲ ହେବନି। ଏ ଅନୁଷ୍ଠାନ ଏବେ ବର୍ତ୍ତମାନ 29 ବର୍ଷର ଗୋଟେ ଅନୁଷ୍ଠାନ। ବର୍ତ୍ତମାନ ତାର ରୌପ୍ୟ ଜୟନ୍ତୀ ସମ୍ବତ୍ସର ଭାବେ ଆମେ ପାଳନ କରୁଛୁ। ଏଇ ଭିତରେ ଆଜି ଗୋଟେ ଖୁସିର ଦିନ ଯେ ଆମର କବି ନାଁଟା କ'ଣ, ଛୋଟରାୟଙ୍କର ଦୁଇଟି କବିତା ପୁସ୍ତକ ଲୋକାର୍ପଣ ହେଉଛି। ଅତିଥିମାନେ ବର୍ତ୍ତମାନ ପହଞ୍ଚିଗଲେଣି। ଅନାଗତରେ କବିତା ସଂକଳନର ନାଁ, ଆଉ ଗୋଟେ ନୂଆ ଟାଇପ୍ର ଗୋଟେ କବିତା ସଂକଳନ ସେ ଲେଖିଛନ୍ତି, ଭ୍ରମଣର ସ୍ୱର୍ଗ ଓଡ଼ିଶା। ମାନେ ଓଡ଼ିଶାର ଟୁରିଜିମ୍ ଉପରେ ଗୋଟେ ନୂଆ ପଦକ୍ଷେପ ଯେ କବିତାରେ ସେ ଲେଖିଛନ୍ତି ଟୁରିଜିମ୍ ଉପରେ। ନିଶ୍ଚିତ ଭାବରେ ପାଠକଙ୍କ ଦ୍ୱାରା ଏହା ଆଦୃତ ହେବ। ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ।
କହିବା ଆଜି ପୁସ୍ତକ ଲୋକାର୍ପଣ କ'ଣ କହିବେ?
ପ୍ରଭାତ ନଳିନୀ ଛୋଟରାୟ ଆମ ସମୟର ଏ ସମକାଳର ଜଣେ କବି। ସେ ଆଗରୁ ବହୁତ ବହୁତ ଦୁଇଟା କବିତା ବହି ଲେଖିଛନ୍ତି। ଯେଉଁ ଅନାଗତ କବିତା ପୁସ୍ତକ, ଏଇଟା ଅତି ସରଳ ଭାବରେ, ସାବଲୀଳ ଭାବରେ ପ୍ରେମ ଉପରେ, ସଂଘର୍ଷ ଉପରେ ଲେଖା ହେଇଥିବା ଗୋଟେ କବିତା ବହି। ସମକାଳର ଓଡ଼ିଆ କବିତାରେ ଏକ ସୁଲଭ ଭାବରେ ପାଠକୀୟ ଆଦୃତ ଲାଭ କରିବା ପାଇଁ ଏ ବହି ଯଥେଷ୍ଟ। ଏବଂ ତାଙ୍କ ବହିରେ ଅଛି ଢେର ନମନୀୟତା, ଶବ୍ଦର ସରଳତା ଏବଂ ତାଙ୍କର ଭାବନାର ଆଉ ଚେତନାର ଗୋଟେ ଅତି ସରଳ ପ୍ରକାଶ। ମୁଁ ଆଶା କରୁଛି ପ୍ରଭାତ ନଳିନୀଙ୍କର ଏ ବହି ସୁଖପାଠ୍ୟ ହେଉ ଏବଂ ପାଠକମାନେ ଭଲ ପାଆନ୍ତୁ।
ଆପଣଙ୍କ ଆଗକୁ କ'ଣ ଆସୁଛି? ଆପଣଙ୍କ ଆଗକୁ କ'ଣ ଆସୁଛି?
ମୋର କ'ଣ ଦରକାର?
କହିଦଉନାହାନ୍ତି, ଏଠି ଏଇଥିପାଇଁ ସେ ପକେଇ ଦେଇପାରିବ।
ମୋର ଆଗାମୀ ଏବେ ତ ଚିତ୍ରବାଘ ପ୍ରକାଶିତ ହେଇଛି ଉପନ୍ୟାସ, ଓଡ଼ିଶାର ଲୋକକଳା ସଂସ୍କୃତି ଯାହା ଆସ୍ତେ ଆସ୍ତେ ଅସ୍ତ ହେଉଛି, ତାକୁ ନେଇକରି ମୁଁ ଏବେ ଗୋଟେ ଗବେଷଣା କରୁଛି। ଏବେ ଡାହୁକ ଉପରେ, ରଥଯାତ୍ରା ଡାହୁକମାନଙ୍କର ବୋଲି ଉପରେ ମୁଁ ଏବେ ଗୋଟେ ଉପନ୍ୟାସ ଲେଖିବାକୁ ଯାଉଛି। ଏ ପୂଜା ସଂଖ୍ୟାରେ ପ୍ରକାଶ ପାଇବ। ଆଉ ଗୋଟେ କବିତା ବହି କାଠଘୋଡ଼ା ଓ ଚନ୍ଦ୍ରମଲ୍ଲୀର ଶୋଷ ବୋଲି ଏବେ ନିକଟ ଭବିଷ୍ୟତରେ ବାହାରୁଛି ପକ୍ଷୀଘର ତରଫରୁ। ମୁଁ ଆଶା କରୁଛି ଓଡ଼ିଶାର ପାଠକ ସଂଖ୍ୟା ବଢ଼ନ୍ତୁ, ଲେଖକମାନେ ବଢ଼ନ୍ତୁ, ପାଠକମାନେ ବଢ଼ନ୍ତୁ।